ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋ ସାନ ନାନି ପୁଅର ବ୍ରତଘରରେ ସବୁ କ'ଣ କ'ଣ ହୋଇଥିଲା। ମୁଁ ତା'ର ଗୋଟେ ଲଙ୍ଗ୍ ଭିଡ଼ିଓଟା ଆଣିବି। ଏଇଟା ହେଉଛି ତା'ର ଲଙ୍ଗ୍ ଭିଡ଼ିଓ। ଆମେ ଯାଇକି ନାନୀ ଘରେ ପହଞ୍ଚିଲା ବେଳକୁ ତାଙ୍କର ଚାରି କର୍ମ ଚାଲିଥିଲା। ଆକ୍ଚୁଆଲି ଚାରି କର୍ମ ଗୋଟେ ଦିନ ଆଉ ବ୍ରତଘର ଆଉ ଗୋଟେ ଦିନ କଲେ କର୍ମ ସବୁ ଠିକ୍ଠାକ୍ ହୁଏ ଆଉ ବହୁତ ସହଜ ବି ହୁଏ, ଶୀଘ୍ର ଶୀଘ୍ର କାମ ସବୁ ସରିଯାଇଥାଏ। କିନ୍ତୁ ନାନୀ ଘର ଟିକେ ଅସୁବିଧା ପାଇଁ ସେ ତାଙ୍କର ଗୋଟେ ଦିନରେ ଚାରି କର୍ମ ଆଉ ବ୍ରତଘର ସେ ଗୋଟେ ଦିନରେ କରିଦେଇଥିଲେ। ଚାରି କର୍ମ ସରିଲା ପରେ ଆମେ ଟିକେ ଜଳଖିଆ ଖାଇ ଦେଇଥିଲୁ, ପୁରୀ ଡାଲମା। ଜଳଖିଆ ଖାଇସାରିଲା ପରେ ଆମେ ଦେଓମଙ୍ଗଳା ପାଇଁ ବାହାରିଗଲୁ। ଦେଓମଙ୍ଗଳା ପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ତାଙ୍କ ଗାଁର ଗ୍ରାମ ଦେବତୀ ମା କଦଳୀଙ୍କ ମନ୍ଦିରରେ।
ହଁ। ଥୋଇଦିଏ, ସାତ ଦୀପଟା ନବ ନା, ସେ ଦୀପ ରଖିଦବ। ହଁ।
ଦେଓମଙ୍ଗଳାରୁ ଆମେ ଆସିଲା ପରେ ଏଠି ହଳଦୀ ଲଗେଇ ପୁଅକୁ ଆମେ ମଙ୍ଗୁଳି ଦେଲୁ। ପୁଅ ମଙ୍ଗୁଳି ହେଇସାରିଲା ପରେ ନୂଆ ଗାମୁଛା ପିନ୍ଧି ମା କାନିରେ ଆଞ୍ଜୁଳି ଦେବ। ଆଞ୍ଜୁଳି ଦେଇସାରି ବେଦୀକୁ ଗଲେ ବ୍ରତଘର କର୍ମ ଆରମ୍ଭ ହେବ। ଆମର ବ୍ରତଘରରେ ସମୁଦାୟ 10ଟା କର୍ମ। 10ଟା କର୍ମରୁ ଚାରି କର୍ମରେ ଆମର ଛଅଟା କର୍ମ ସରିଯାଇଥାଏ। ବ୍ରତଘର ବେଦୀ ଉପରେ ଆମର ଆଉ ଚାରିଟା କର୍ମ ବାକି ଥାଏ। ସାନନାନୀ ପୁଅ ବ୍ରତଘରରେ ମଝିଆ ନାନୀ ନନା ସବୁ କର୍ମ କରିଥିଲେ। ତାପରେ ଏଠି ଏବେ ପୁଅର ପଇତା ପଡ଼ିବ। ପଇତା ପଡ଼ିଲା ବେଳେ ଏଠି ସମସ୍ତେ ମାନେ ମାମୁଁ, ଅଜା, ମଉସା, ପିଉସା, ବଡ଼ବାପା, ସାନବାପା, ବାପା, ମାନେ ବନ୍ଧୁବାନ୍ଧବ, ସାହି ପଡ଼ିଶା ଯେତିକି ଲୋକ ସମସ୍ତେ ଆସିଥାନ୍ତି, ସମସ୍ତେ ପିଲାର ପଇତାକୁ ପକାଇ ଦିଅନ୍ତି ଆଉ ତାକୁ ଆଶୀର୍ବାଦ କରନ୍ତି। ଏବେ ବ୍ରତଘର ସରିଗଲା, ଏବେ ରୁଷୁଣୀ ଆରମ୍ଭ ହେବ। ରୁଷୁଣୀ ସରିଲା ପରେ ବ୍ରହ୍ମଚାରୀ ଏବେ ଗାଁ ବୁଲିବାକୁ ଯିବ। ଗାଁ ବୁଲିଯିବା ପୂର୍ବରୁ ମୁଁ ତାକୁ ଟିକେ ମେକଅପ୍ କରିଦେଇଥିଲି।
ତାର ମେକଅପ୍ କରା ସରିଗଲା। କାହିଁ କୋଉଠି ସରିଲା, ଏବେ ଆରମ୍ଭ ହେଲା।
ମାଇକି ଦେଖ, ମାଇ ବିଞ୍ଚଣା ବିଞ୍ଚୁଛି।
ମାଇଁ ତାର ବିଞ୍ଚଣା ବିଞ୍ଚୁଛନ୍ତି।
ମୋ ପୁଅକୁ ଧରିକି।
ତାଙ୍କ ପୁଅକୁ ଟିକେ ଆଉ ତାଙ୍କ ଭଣଜାଙ୍କୁ ଟିକେ।
ନା ନା, ନାନୀଙ୍କର ଆଇଡିଆଟା ପୁରା ଯୋଉ ଭଳିଆ ଆଇଲା, ପୁରା ମୁଣ୍ଡ ଖରାପ।
ମୁଣ୍ଡ ଖରାପ ହେଇଗଲା। ତୁମେ ଗୋଟେ ଝାଡୁଟେ ଓଲଟେଇ ଦୁଆରେ ବାନ୍ଧିବ।
ସେଗୁଡ଼ା କାନଟା ଅଛି ତମକୁ ଲାଗନା ଲାଗନା, ଥାଉ।
ମିଲନି କୁଆଡ଼େ ଗଲେ ତ? ମିଲନି କହିବାକୁ ପଡ଼ିବ, ମିଲନି।
ପୁରୀ ନା।
ଚିଟିବାକୁ ଯିବୁ, ମାମାଙ୍କ ପାଖକୁ ଯା।
କ'ଣ କ'ଣ କହୁଛୁ?
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ବାବା, ନା ତାକୁ ଛାଡ଼ିଦେ, ସେ ଖାଇଦଉ, ଛାଡ଼ିଦେ କହିଲେ।
ସମସ୍ତେ ପଳେଇଲେଣି, ଆମେ ଏବେ ଭାଉଜର ମୋର ଲାଷ୍ଟକୁ ଚାଲି ଚାଲି ଯାଉଛୁ। ଆମେ ଭାଉଜର ମୋର ତାଙ୍କ ପାଖରେ ଯାଇ ପହଞ୍ଚିଲା ବେଳକୁ ସେମାନେ ଗାଁର ମଝାମଝିରେ ହେଇଯାଇଥିଲେ। ଇଏ ହେଉଛି ମୋ ସାନ ଭାଇ, ଆଉ ମୋ ପଛରେ ଅଛନ୍ତି ମଝିଆ ନାନୀର ଝିଅ ଆଉ ବଡ଼ ନାନୀର ସାନ ଝିଅ। ଇଏ ହେଉଛନ୍ତି ମୋ ବଡ଼ ଭିଣେଇ, ଆଉ ଇଏ ହେଉଛି ମୋ ବଡ଼ ନାନୀର ବଡ଼ ଝିଅ, ଆଉ ଇଏ ହେଉଛି ମୋ ବଡ଼ ଭାଇ, ଆଉ ତା ପାଖରେ ମଝିଆ ନାନୀ, ଆଉ ତା ସେପଟରେ ଠିଆ ହେଇଛି ମୋ ସାନ ନାନୀ। ଏଠି ଦେଖନ୍ତୁ ପଣ୍ଡା ବାବୁ କେଉଁ ଭଳିଆ କାମ କରୁଛନ୍ତି। ପଣ୍ଡା ବାବୁ ଯାଇକି ବାଣ ଲଗେଇଲା ବେଳେ ମୁଁ ଟିକେ ଯାଇ ଭିଡ଼ିଓ ସୁଟିଂ କରୁଥିଲି। ବାଣଟା ଏତେ ଜୋରସୋରେ ଫୁଟିଲା, ମୋ ମୋବାଇଲ ପୁରା ହଲିଗଲା। ମୋ ନାନୀ ଘର ଗାଁଟା ଏତେ ବଡ଼ ଯେ ବ୍ରହ୍ମଚାରୀଙ୍କୁ ଏତେ ବାଟ ବୁଲେଇଲେ, ଆମେ ସବୁ ଚାଲି ଚାଲି ପୁରା ଥକା ହେଇଗଲୁ। ମୋ ନାନୀ ଘର ଗାଁରେ ଆମ୍ବ ଗଛରେ ବହୁତ ସାରା ଆମ୍ବ ହେଇଥିଲା ଆଉ ପାଖରେ ପାଖରେ ବି ଥିଲା। ପଣ୍ଡା ବାବୁଙ୍କୁ ଯାଇ କହିଲି ଗୋଟେ ଆମ୍ବ ଆଣିବାକୁ। ଦେଖନ୍ତୁ ପଣ୍ଡା ବାବୁ କୋଉ ଷ୍ଟାଇଲରେ ଯାଇକି ଆମ୍ବ ଆଣୁଛନ୍ତି।
ଦିଅ।
ତାପରେ ଏଠି ବ୍ରହ୍ମଚାରୀ ଆମର ରୁଷିକି ପଳାଉଥିଲେ। ବାଟରେ ତାଙ୍କୁ ମାମୁଁ ଭେଟିଲେ। ମାମୁଁ ପଚାରିଲେ, କାହିଁକି ରୁଷିକି ଯାଉଛୁ? ତ ବ୍ରହ୍ମଚାରୀ କହିଲେ, ବାପା ବ୍ରତଘର କଲେ, ହେଲେ କିନ୍ତୁ ବାହାଘର କଲେନି। ତାପରେ ମାମୁଁ କହିଲେ, ହଉ ଠିକ୍ ଅଛି, ବାପା ସିନା ବ୍ରତଘର କଲେ, ବାହାଘରଟା ମୁଁ କରିବି। ଏଠି ଆମେ ପାଞ୍ଚ ଭଉଣୀ ଯାକ ସାନରୁ ବଡ଼ କ୍ରମରେ ଠିଆ ହେଇକି ଫଟୋ ଉଠେଇ ଦେଇଥିଲୁ। ତାପରେ ଇଭିନିଂରେ ଆମେ ସମସ୍ତେ ରେଡ଼ି ହେଇ ବହୁତ ସାରା ଫଟୋ ଉଠେଇଥିଲୁ ଆଉ ବହୁତ ଏନ୍ଜୟ କରିଥିଲୁ। ତାପରେ ବହୁତ ସାରା ଗେଷ୍ଟ ଆସିଥିଲେ। ସମସ୍ତେ ମନ ଖୁସିରେ ବ୍ରତଘର ଏନ୍ଜୟ କରିକି ଗଲେ। ବ୍ରତଘର ଭୋଜିର ଆଇଟମ୍ ଗୁଡ଼ିକ ହେଲା ଭାତ, ରୁଟି, ଡାଲି, ଆମ୍ବୁଲ ଖଟା, ଫିଙ୍ଗର ଚିପ୍ସ, ପଣସ କଠା ଚିଲି, ପୋଟଳ ଆଳୁ ତରକାରୀ, ଗ୍ରୀନ୍ ମଟର ପନିର, ଦହିବରା, ପାମ୍ପଡ଼ ଆଉ କ୍ଷୀରି। ଲାଷ୍ଟରେ ଆମେ ସମସ୍ତେ ଫଟୋ ଫଟୋ ଉଠେଇ ସାରି ଭୋଜି ଖାଇ ଆମେ ଘରକୁ ଫେରିଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।